Hi guys, welcome back to new vlog. Guys, ମୁଁ ଆଜିଠାରୁ ଡେଲି ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଗାଇଜ୍, ଏଇଟା ହେଉଛି daily vlog, first vlog. Guys, ଟିକେ ସପୋର୍ଟ ଦେଖିବେ ଏବଂ ଭଲ ପାଇବା ଦେବେ। ଗାଇଜ୍, ଆଜିର ବ୍ଲଗ୍ରେ ମୁଁ ଟାର୍ଗେଟ୍ ରଖିଛି 10 ସବସ୍କ୍ରାଇବ୍ କରିବାର। ଗାଇଜ୍, ଆଜି ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନଙ୍କ ନେମ୍କୁ ମୁଁ ନେକ୍ସଟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲେଖିବି। ଗାଇଜ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନେମ୍କୁ ନେକ୍ସଟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲେଖା ହଉ, ତେବେ ଗାଇଜ୍, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଏବେ ଗାଇଜ୍, ଏଇ ଭିଡ଼ିଓରେ ଆପଣ ଆପଣଙ୍କ ନେମ୍ ଆଉ କେଉଁ ଜାଗାରୁ ଦେଖୁଛନ୍ତି ସେହା କମେଣ୍ଟ କରିବେ ଆଉ କେମିତି ଲାଗୁଛି କ'ଣ ଭିଡ଼ିଓଟି କମେଣ୍ଟ କରିବେ ଏବଂ ଏଇ ଭିଡ଼ିଓଟିକି 5 ଜଣ ପାଖକୁ ନିଶ୍ଚୟ ସେୟାର କରିବେ। ଏବେ ଯାଉଛି ମୁଁ ତଳକୁ ଯିବି, କ'ଣ ଟିକେ ଥିବ ଖାଇ ଦେଇକି। ଆମ ପର ସାହିରେ ଗୋଟେ ମନ୍ଦିର ଏବେ ତିଆରି ହେଇଛି, ତ୍ରିନାଥ ମନ୍ଦିର। ଆଜି ତାର ମହାପ୍ରଭୁ ସ୍ଥାପନ ହେବେ। ଚାଲନ୍ତୁ ଗାଇଜ୍, ଯିବି ଆଉ ଆପଣମାନଙ୍କ ପାଇଁ କିଛି ସର୍ଟ ଭିଡ଼ିଓ ନେଇଯିବି ଆଜି ମୋ ଚ୍ୟାନେଲରେ ପକାଇବା ପାଇଁ। ଗାଇଜ୍, ନିଶ୍ଚୟ ଟିକେ ଭଲ ପାଇବା ଦେବେ। ଚାଲନ୍ତୁ ଗାଇଜ୍, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଖାଲି କଳସ ଯାତ୍ରା ଭିଡ଼ିଓ ଦେଖେଇଲି। ଆଜି କିଛି ପୂଜା ଆରମ୍ଭ ହେଇନି, ଆଜି କେବଳ କଳସ ଯାତ୍ରା ହେଉଛି। କାଲି ପୂଜା ଅଛି, କାଲି ଆପଣମାନଙ୍କୁ ପୂଜାର ଭିଡ଼ିଓ ଦେଖେଇବି। ଗାଇଜ୍, ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଯାଉଛି ଟିକେ ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିସାରିଲେ ତାପରେ ଆମ ଗାଁରେ ଗୋଟେ ଭାଇ ବାହା ହେଉଛନ୍ତି, ତାଙ୍କର ବାହାଘର ଭୋଜି ଅଛି, ଯିବା ଖାଇବାକୁ। ଆଉ ଗାଇଜ୍, ଏବେ ମୁଁ ଏଡ଼ିଟିଂ ଏକା କରିସାରିଛି। ଚାଲନ୍ତୁ ଗାଇଜ୍, ଭୋଜି ଖାଇବାକୁ। ଗାଇଜ୍, ଏବେ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଗାଇଜ୍, ଭୋଜି ଖାଇକି ଯିବା ଘରକୁ। ଗାଇଜ୍, ମୁଁ ଭୋଜି ଖାଇକି ଆସି ଟିକେ ଶୋଇପଡ଼ିଥିଲି। ଗାଇଜ୍, ଆଜି ମୋ ମାମୁଙ୍କ ଝିଅର ହାପି ବର୍ଥଡେ ଅଛି ପୁଚୁର। ଗାଇଜ୍, ଚାଲନ୍ତୁ ପୁଚୁ ପାଇଁ ହାପି ବର୍ଥଡେ ସେଲିବ୍ରେସନ୍ ପାଇଁ ଟିକେ ସଜାସଜି କରିବା ଏବଂ ଗାଇଜ୍, ଡେକୋରେସନ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିବ କମେଣ୍ଟ କରିବେ। ଆଉ ଗାଇଜ୍, ଆମ ମାମୁଙ୍କ ଝିଅ ପୁଚୁକୁ ଟିକେ ବାସି ଆମେ ଗୋଟେ ୱିଶ୍ କରିଦେବେ। ଗାଇଜ୍, ଦେଖିପାରୁଥିବ ଆମର ଏଇଠି ସବୁ ଫଟୋ ଉଠାଉଛନ୍ତି। ଗାଇସ୍, ଦେଖନ୍ତୁ ମୋ ଭଣଜା ଫଟୋ ଉଠାଉଛି, କି ହସ ଏ। ଏଇଟା ମୋ ରାତିର ଡିନର ଥିଲା। ଗାଇଜ୍, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। Thank you for watching, bye.